ଦିନ ଗୋଟାଏ ସୁଦ୍ଧା ଭୋଟିଂ ପରସେଣ୍ଟେଜର ଟ୍ରେଣ୍ଡ ସାମ୍ନାକୁ ଆସିଛି। ଦିନ ଗୋଟାଏ ସୁଦ୍ଧା 35.31% ମତଦାନ ହୋଇଛି। ଇଏ ହେଉଛି ଦିନ ଗୋଟାଏ ସୁଦ୍ଧାର ତଥ୍ୟ। 35.31% ମତଦାନ ହୋଇଛି ଏବଂ ବରଗଡ଼ରେ 37.19%, ବଲାଙ୍ଗୀରରେ 32.04% ମତଦାନ, ବୌଦ୍ଧରେ 40.60% ମତଦାନ ହୋଇଥିବା ବେଳେ ଗଞ୍ଜାମରେ 33.98% ଭୋଟ ପଡ଼ିଛି। ଝାରସୁଗୁଡ଼ାରେ 40.82% ମତଦାନ ହୋଇଛି ଦିନ ଗୋଟାଏ ସୁଦ୍ଧା। ଇଏ ହେଉଛି ଦିନ ଗୋଟାଏ ସୁଦ୍ଧାର ତଥ୍ୟ। 35.31% ମତଦାନ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଯଦି ସଂସଦୀୟ କ୍ଷେତ୍ରଗୁଡ଼ିକ ଉପରେ ନଜର ପକାଇବା, ତେବେ ଆସ୍କା ସଂସଦୀୟ କ୍ଷେତ୍ରରେ 34.38% ଭୋଟ ପଡ଼ିଛି, ବରଗଡ଼ରେ 38.18% ଭୋଟ ପଡ଼ିଛି, ବଲାଙ୍ଗୀରରେ 32.82% ଭୋଟ ପଡ଼ିଛି, କନ୍ଧମାଳ ସଂସଦୀୟ କ୍ଷେତ୍ରରେ 35.09% ଭୋଟ ପଡ଼ିଛି। ଆଉ ସୁନ୍ଦରଗଡ଼ରେ ସର୍ବାଧିକ 36, କ୍ଷମା କରିବେ, 36.32%। ସବୁଠୁ ସର୍ବାଧିକ ବରଗଡ଼ ସଂସଦୀୟ କ୍ଷେତ୍ରରେ 38.18% ଭୋଟ ପଡ଼ିଛି। ଇଏ ହେଉଛି ଦିନ ଗୋଟାଏ ସୁଦ୍ଧା ତଥ୍ୟ। 37.19% ବରଗଡ଼ରେ, 32.04% ବଲାଙ୍ଗୀରରେ, ସେହିଭଳି ବୌଦ୍ଧରେ 40.60%, ଗଞ୍ଜାମରେ 33.98% ଭୋଟ ପଡ଼ିଛି। ଝାରସୁଗୁଡ଼ାରେ 40.82% ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। କନ୍ଧମାଳରେ 32.55% ଭୋଟ ପଡ଼ିଛି। ନୟାଗଡ଼ରେ 37.87% ଭୋଟ ପଡ଼ିଛି। ସୁବର୍ଣ୍ଣପୁରରେ 35.01% ମତଦାନ ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, 35 ଦଶମିକ ଯାହା ରହିଛି ତଥ୍ୟ ଦିନ ଗୋଟାଏ ସୁଦ୍ଧା 35.31%, ଇଏ ହୁଏତ ଆଗକୁ ବଢ଼ିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କମ୍ ଭୋଟିଂର ଇଏ ଚିତ୍ର କି?
ଦେଖନ୍ତୁ ମୁକେଶ, ଦିନ ଗୋଟାଏ ସୁଦ୍ଧା 35.31% ମତଦାନ ଏବଂ ଇଏ ମତଦାନ ବଢିପାରେ, କାରଣ ଯେହେତୁ ସମୟ ବହୁତ ରହିଛି ଏବଂ ଏଇ ସମୟରେ ଆପଣ ଜାଣିଥିବେ ଖରା ରହୁଛି, ତେଣୁ ଟିକେ ଭୋଟର ଆସୁନାହାନ୍ତି ଏବଂ ଟିକେ ଖରା କମିଲା ପରେ ଅପରାହ୍ନ 2ଟାରୁ କିମ୍ବା 3ଟା ପରେ ହିଁ ଲମ୍ବା ଲାଇନ ଦେଖିବା ପାଇଁ ମିଳିବ। ଏବଂ ବର୍ତ୍ତମାନ ଯାହା ଭୋଟର ଟର୍ନ ଆଉଟ ଆପରେ ସୂଚନା ଆସୁଛି ଯେ ରାଜ୍ୟରେ 35 ଦଶମିକ ପ୍ରତିଶତ 21 ମତ 31% ମତଦାନ ହେଇଛି। ଆସ୍କାରେ ଆପଣ ଯଦି ଦେଖିବେ ସଂସଦୀୟ କ୍ଷେତ୍ରରେ 34.38, ବରଗଡ଼ରେ 38.18, ବଲାଙ୍ଗୀରରେ 32.82, କନ୍ଧମାଳରେ 35.08, ସୁନ୍ଦରଗଡ଼ରେ 36.32% ମତଦାନ ହେଇଛି। ଆଉ ଜିଲ୍ଲାୱାରୀ ଆପଣ ଯଦି ଦେଖିବେ, ବଲାଙ୍ଗୀରରେ 37.19% ମତଦାନ, ବୌଦ୍ଧରେ 40.60 ମତଦାନ, ଗଞ୍ଜାମ ଯୋଉ ଆସ୍କାରେ ଗଞ୍ଜାମ 33.98% ମତଦାନ ହେଇଛି ଏବଂ ସବୁଠୁ କମ ପ୍ରତିଶତ ମତଦାନ ଆପଣ ଦେଖୁଛନ୍ତି ଯେ କନ୍ଧମାଳ ହେଇଛି। ତା ସହିତ ନିର୍ବାଚନ ମଣ୍ଡଳୀ ୱାଇଜ ଆପଣ ଯଦି ତଥ୍ୟ ଦେଖିବେ, ନିର୍ବାଚନ ମଣ୍ଡଳୀରେ ତଥ୍ୟ ଭିତରେ ରାଜଗାଙ୍ଗପୁରରେ 32.20, ରାଉରକେଲାରେ 30.10, ସାନଖେମୁଣ୍ଡିରେ 35.18, ସୋନପୁରରେ 34.51, ସୁନ୍ଦରଗଡ଼ରେ 36 ଏବଂ ସୋରଡ଼ାରେ କମ ହେଇଛି 27.80% ମତଦାନ, ତଳସରାରେ 35 ଦଶମିକ ମତଦାନ, ଟିଟଲାଗଡ଼ରେ 35 ଦଶମିକ 38.34% ମତଦାନ ହେଇଛି। ପାଟନାଗଡ଼ରେ ଟିକେ କମ ରହିଛି 30.66 ମତଦାନ, ଫୁଲବାଣୀରେ 33, ପୋଲସରାରେ 36, ରଘୁନାଥପାଲିରେ 36% ମତଦାନ ହେଇଛି ଏବଂ ରାଉରକେଲାରେ କମ ମତଦାନ ହେଇଛି, 30.16% ମତଦାନ ହେଇଛି। ଏନେଇ ବିଧିବଦ୍ଧ ଭାବେ ସୂଚନା ଆସିବ। ଏବଂ ହିଞ୍ଜିଳିରେ 36.37% ମତଦାନ, ଝାରସୁଗୁଡ଼ାରେ 40.44% ମତଦାନ ହେଇଛି ଏବଂ ଲୋଇସିଂହାରେ 35.18% ଏବଂ ଇଏ ବର୍ତ୍ତମାନ ଦିନ ଗୋଟାଏ ସୁଦ୍ଧା ଓଭରାଲି ଆପଣ ଦେଖନ୍ତୁ 35.31% ମତଦାନ ହେଇଛି ଏବଂ ଏ ମତଦାନ ବଢିବ ବୋଲି ଗୋଟେ ଯଥେଷ୍ଟ
ନିହାତି ଭାବରେ ଜ୍ୟୋତିପ୍ରକାଶ, କିଛି ସ୍ଥାନରୁ ଇଭିଏମ୍ ଖରାପ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏବେ ଯେତେବେଳେ ପ୍ରଚଣ୍ଡ ଖରା ରହିଛି, ଖରା କମିବା ପରେ ଆହୁରି ପରସେଣ୍ଟେଜ ନିହାତି ଭାବରେ ବଢ଼ିବ, ଲୋକମାନେ ଭୋଟ ଦେବାକୁ ମଧ୍ୟ ଯିବେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦିନ ଗୋଟାଏ ସୁଦ୍ଧା ଯାହା ଭୋଟିଂ ପରସେଣ୍ଟେଜର ଟ୍ରେଣ୍ଡ ରହିଛି, 35.31% ମତଦାନ ରହିଛି। ଏବେ ବି ଭୋଟିଂ ଚାଲିଛି ଏବଂ ଆଗକୁ ପ୍ରତିଟି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। କିନ୍ତୁ ଇଏ ଥିଲା ଦିନ ଗୋଟାଏ ସୁଦ୍ଧା ଯେଉଁ ଟ୍ରେଣ୍ଡ ରହିଛି, 35.31% ମତଦାନ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି।